ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ଆଜି ଆମେ ପୂର୍ବଥର ଆମେ ପ୍ରାୟତଃ ଏକ ମାସ ତଳେ ଏଇ ଜାଗାକୁ ଆସି ପହଞ୍ଚିଥିଲେ ଯେ ପଞ୍ଚୁ ପାଣ୍ଡବ ଘାଟ, ଯେଉଁଟାକୁ କହନ୍ତି ପଞ୍ଚୁ ପାଣ୍ଡବମାନେ ଏଠି ଆସି ପାଣି ପିଇଥିଲେ। ଆଜି ଆମ ସହିତ ମାଉସୀ ଜଣେ। ମାଉସୀ, ଆପଣଙ୍କ ନାଁ କ'ଣ?
ଭଲ ନାଁ କହିବି ନା?
ଭଲ ନାଁ କୁହନ୍ତୁ। ଆପଣ ଡାକନ୍ତି କ'ଣ?
ମୋର ନାଁ ହେଉଛି ଭାନୁମତୀ।
ଭାନୁମତୀ। ଆଚ୍ଛା, ଭାନୁମତୀ ମାଉସୀ, ଏଇଠି ଆପଣଙ୍କ ଘର?
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ଅଛି ଆମର ବନବିହାରୀ ମହାପୁରୁଷ ଏଇଠି ଅଛନ୍ତି, ସେ ମୁଁ ତ ଯିବି, ଭିଡ଼ିଓ ମାଧ୍ୟମରେ ଦେଖେଇବି।
ଆଜ୍ଞା।
ଯେଉଁ ଦର୍ଶକ ବନ୍ଧୁମାନେ ଅଛନ୍ତି, ବନବିହାରୀ ମହାପୁରୁଷ ଅଛନ୍ତି ଏଠି। ପଞ୍ଚୁ ପାଣ୍ଡବଙ୍କର ଯେଉଁ ଆମର ଏଠି ପଞ୍ଚୁ ପାଣ୍ଡବ ତ ଏଇଠି ଆସିଥିଲେ କେଉଁଠି? ଏଇଠି କେଉଁଠି ଆସିଥିଲେ କି?
ଆସିଥିଲେ ଏଠି ଘାଟରେ ପାଣି ପିଇବାକୁ।
କେଉଁ ଘାଟ?
ଏଇ ଘାଟ।
ଓହୋ, ଏଇଠି ଗୋଟେ ଘାଟ ଅଛି ନାଇଁ? ଯେଉଁ ଆମେ ଆସିଥିଲେ ପୂର୍ବଥର ଦେଖିଥିଲୁ, ଜଣେ ମାଉସୀ ବି ମଧ୍ୟ ଭିଡ଼ିଓରେ ଆସିଥିଲେ, ସେଇ ମଧ୍ୟ କହିଥିଲେ ସେ ଯେ ପଞ୍ଚୁ ପାଣ୍ଡବ ସେଇଠି ଆସିକି ସେଇ ଘାଟରେ ପାଣି ପିଇଥିଲେ।
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ଆମର ପଞ୍ଚ ମହାପୁରୁଷ, ପଞ୍ଚ ମହାପୁରୁଷ କ'ଣ, ତାଙ୍କ ବିଷୟରେ ଟିକେ ଆପଣ କୁହନ୍ତୁ। ଏଠିକି କ'ଣ ଆସିଥିଲେ କି କ'ଣ?
ଆସିଥିଲେ, ସୁଦାମବତୀ ଆସିଥିଲେ। ସୁଦାମବତୀଙ୍କୁ ବସେଇକି ଯାଇଥିଲେ ଶାରଳାଙ୍କ ପାଖକୁ।
ହୁଁ।
ଶାରଳାଙ୍କ ପାଖରୁ କହିଲେ ଯେ ଆଉ ତମେ ଏଠି ବସିଥାଅ, ମୁଁ ଆସେ, ସାଙ୍ଗ ହେଇକିରି ଯିବା।
ହୁଁ। ହୁଁ। ହୁଁ।
ତାପରେ କେତେବେଳେ ଠାକୁରେ ଆସିଥିବେ, ଯାଇଥିବେ, ଆଉ ଆମେ ତ ଜାଣିନୁ।
ଆଚ୍ଛା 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 ଆଚ୍ଛା। ଆଉ ମାଉସୀ, ଆମର ଯେଉଁ ପଞ୍ଚ ମହାପୁରୁଷ ଏଠି ଆସନ୍ତି, କ'ଣ ତାଙ୍କ ବିଷୟରେ ଟିକେ ସବିଶେଷ ତଥ୍ୟ ଆମ ଦର୍ଶକ ବନ୍ଧୁମାନେ ଯେଉଁ ଅଛନ୍ତି ସେମାନେ ଜାଣିବା ପାଇଁ ଚାହୁଁଛନ୍ତି, ଆଉ ଟିକେ ଆପଣ କୁହନ୍ତୁ ଏଠି କ'ଣ କାହିଁକି ଆସିଥିଲେ?
ତାପରେ ଏଠି ତ ଆସନ୍ତି, ବସନ୍ତି, ତାଙ୍କର କ'ଣ କଥାବାର୍ତ୍ତା ହୁଅନ୍ତି ବାପା, ଆମେ ତ ଜାଣିନୁ। ହଁ, ସିଏ ତାଙ୍କର ବସିକିରି ଲୋକେ ତ କହନ୍ତି ବସନ୍ତି, ଆସିକିରି କଥାବାର୍ତ୍ତା ହୁଅନ୍ତି।
ସେ ଆଗରୁ ଆସିକି ତାଙ୍କର
ଆମେ ମହାପୁରୁଷ ଯେଉଁ ଅଛନ୍ତି,
କାହାଙ୍କ ସହିତ ଯେଉଁ ଅଛନ୍ତି ମହାପୁରୁଷ ଏଇଠି? ବନବିହାରୀ ମହାପୁରୁଷ, ଆଜ୍ଞା।
ବନବିହାରୀ ମହାପୁରୁଷ। ହଁ, ତେଣୁ ତାଙ୍କର କ'ଣ କଥାବାର୍ତ୍ତା ହୁଅନ୍ତି, ଆମେ କ'ଣ ଆଉ ବାପା ଜାଣିଛୁ?
ଆଜ୍ଞା ଆଜ୍ଞା ଆଜ୍ଞା। ଏଇଠି ତାହେଲେ ଆସନ୍ତି, ଲୋକାନୁ ଲୋକ କଥା କିଛି ଅଛି।
ଅଛି, ଲୋକ ତ କହନ୍ତି ବାପା, ଆମେ କି ଜାଣୁ।
ହଁ, ଆଚ୍ଛା ଆଚ୍ଛା, ଯେଉଁ
ବାପା, ଏଇଠି ତ ଆସନ୍ତି, ପାଣି ପିଅନ୍ତି, ଯାଆନ୍ତି।
ହୁଁ।
ଆଉ ତେଣୁ ମୋ ମୁଣ୍ଡ ଭଲ ନାହିଁ। ହଁ, ମୋର ପରିସ୍ଥିତି ଭଲ ନାହିଁ ଏଇନା।
ଆଜ୍ଞା।
ପରେ କେତେବେଳେ ଆସିବ, ଯାହା କହିବ ପଚାରିବ କହିବି।
ହଉ ହଉ, ମାଉସୀଙ୍କ ମୁଁ ଟିକେ ମୁଣ୍ଡ ବ୍ୟଥା ହେଉଛି। ତ ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ମାଉସୀଙ୍କ ସହିତ ପରେ ଆମେ ଭେଟ କରାଇବା ଏବଂ ସେ ଡିଟେଲ୍ସ ଆମକୁ ମଧ୍ୟ କହିବେ। ଆମେ ଆଉ ଟିକେ ଆମର ବହୁତ ଦର୍ଶକ ବନ୍ଧୁମାନେ ବହୁତ ରିକ୍ୱେଷ୍ଟ କରିଥିଲେ, ଆପଣ ପୁଣି ଥରେ ସେ ଜାଗାକୁ ଯାଆନ୍ତୁ ଆଉ ଥରେ ସେ ଜାଗାର ଭିଡ଼ିଓ କରି ଆମ ପାଖକୁ ଆଣନ୍ତୁ, କ'ଣ ରହିଛି ସେ ଜାଗାର ସବୁ ଡିଟେଲ୍ସରେ ଆମକୁ ଟିକେ ଦିଅନ୍ତୁ। ତ ମାଉସୀ ଆମ ସହିତ ଆଜି ଭେଟ ହେଇଥିଲେ, ଏ ଲୋକ ଆମର ଏଇ ପାଖାପାଖି ବାସିନ୍ଦା। ତ ଏଇ କ୍ଷେତ୍ର ଦେଖନ୍ତୁ, ଦେଖିଥାନ୍ତୁ, ଦେଖନ୍ତୁ ଆଜ୍ଞା, ଆମେ ଯିବା ପ୍ରଥମେ ଯାଇକି ବନବିହାରୀ ମହାପୁରୁଷ ଯେଉଁ ଅଛନ୍ତି ଯେଉଁ ସ୍ଥାନରେ, ତାଙ୍କର ଟିକେ ଆମେ ଦର୍ଶନ କରେଇଦେବା। ତାପରେ ପଞ୍ଚୁପାଣ୍ଡବ ଘାଟ ଯେଉଁଟା ଅଛି, ଯେଉଁଠିକି ପଞ୍ଚୁପାଣ୍ଡବ ଆସିକି ଯେତେବେଳେ ବନଚାରୀ ଯେତେବେଳେ ଥିଲେ, ସେମାନେ ଆସି ଯେଉଁ ପାଣି ପିଇଥିଲେ, ସେ ଘାଟକୁ ଆମେ ଦର୍ଶନ କରେଇବା। ପୂର୍ବଥର ଦେଖେଇଥିଲି, କିନ୍ତୁ ପ୍ରତ୍ୟେକ ଥର ଆମେ ଚେଷ୍ଟା କରୁଛୁ ଯେ କିଛି ନା କିଛି ନୂଆ କରିକି ଭିଡ଼ିଓ ମାଧ୍ୟମରେ ଆଣିବା ପାଇଁ। ଦେଖନ୍ତୁ, ଯେଉଁ ଅଛନ୍ତି ବନବିହାରୀ ମହାପୁରୁଷ ଅଛନ୍ତି ଏଠି। ଏଠି ଲୋକାନୁଲୋକ କଥା ସବୁ ଅଛି। ପୂର୍ବପୁରୁଷ ଯେଉଁ ପିଢ଼ିମାନେ ସବୁ ଅଛନ୍ତି, ସେମାନେ କୁହନ୍ତି ଯେ ଏଇ ମାନେ ଏଇ ଜଙ୍ଗଲକୁ ସେମାନେ ମାନେ ଆସନ୍ତି। ପଞ୍ଚୁ ପାଣ୍ଡବ ଏଇଠି ଆସିଥିଲେ, ବନବିହାରୀ ମହାପୁରୁଷଙ୍କ ସହିତ କିଛି ବାର୍ତ୍ତାଳାପ କରିଥିଲେ, ଗୁପ୍ତ ବାର୍ତ୍ତାଳାପ, ଏବଂ ଦେଢ଼ ଦିନ ଧରିକି ଏଠାରେ ରହିଥିଲେ। ତାଙ୍କ ସହିତ କିଛି ହୁଏତ ବାର୍ତ୍ତାଳାପ କରିଥିବେ, କ'ଣ କରିଥିବେ, କିନ୍ତୁ ଧ୍ୟାନ ଧାରଣା ଏଠି ସବୁ କରନ୍ତି କିଛି ନା କିଛି। ଗୋଟାଏ ଦିନ ଆଉ ଆଉଟା ଦିନର ଅଧା ଏଇଠି ଆସି ରହିଥିଲେ। ଦେଖନ୍ତୁ କେମିତିକା ପରିବେଶ ଅଛି, ଆପଣମାନେ ଦେଖିପାରୁଥିବେ ଏଇ ଭିଡ଼ିଓ ମାଧ୍ୟମରେ କେତେ ସୁନ୍ଦର ପରିବେଶ, ଅତ୍ୟନ୍ତ ଗୁପ୍ତ ଜାଗା ଆଜ୍ଞା। ଏଭଳି ପ୍ରକୃତିର ମନୋରମ ଦୃଶ୍ୟ ହୁଏତ ଆପଣ ମାନେ କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ପାଇନଥିବେ। ଦେଖନ୍ତୁ, ଆପଣମାନେ ତ କେଉଁଠି ଯାଇପାରୁନଥିବେ, ତେଣୁକରି ଆପଣମାନେ ବି ଟିକେ ଏଇଠି ଦେଖି ବିଭୁ କୃପାକୁ ଲାଭ କରନ୍ତୁ। ଆମେ ପୁରା ଯିବା, ବନବିହାରୀ ମହାପୁରୁଷ ଯେଉଁ ଅଛନ୍ତି ସେଇଠାକୁ ଯିବା, ଦେଖିବା କେମିତିକା ରହିଛି ପରିସ୍ଥିତି। ଭିଡ଼ିଓ ସହିତ ସମ୍ପୂର୍ଣ୍ଣ ଭାବରେ ରୁହନ୍ତୁ। ଆଗ ସ୍ଥାନ ତ ବହୁତ କଣ୍ଟକଯୁକ୍ତ ହେଇଛି, ତଥାପି ଆମେ ଯିବୁ। ଦେଖନ୍ତୁ ଆଜ୍ଞା, ବାଟ ତ ନାହିଁ, ଯିବା କିନ୍ତୁ। ଆପଣମାନଙ୍କର ବହୁତ ଭଲ ପାଇବା ଆସିଥିଲା ଆଜ୍ଞା, ବହୁତ ଭଲ ପାଇବା ଆସିଥିଲା ଯେ କମେଣ୍ଟ କରିଥିଲେ ବହୁତ ଲୋକ ଯେ ସେହି ସ୍ଥାନକୁ ଆପଣ ଯାଆନ୍ତୁ, ଆଉ ଥରେ ଭିଡ଼ିଓ କରନ୍ତୁ ଏବଂ ସେଠାର ଯେଉଁ ପରିସ୍ଥିତି ଅଛି କେମିତିକା ଅଛି ସେଠିକାର ଜନବାସିନ୍ଦାଙ୍କୁ ମଧ୍ୟ ପଚାରି ବୁଝନ୍ତୁ। ଦେଖନ୍ତୁ ଗୋମାତା ଏଠି ଶୋଇଛନ୍ତି। ଅତ୍ୟନ୍ତ ଗୁପ୍ତ ସ୍ଥାନ ଆଜ୍ଞା। ଏଠାରେ କିଛି ଚେଞ୍ଜ ହେବାର ମଧ୍ୟ ପ୍ଲାନିଂ ଅଛି ଯେ କ୍ଷେତ୍ରକୁ କିଛି ଉନ୍ନତିକରଣ କରାଇବେ। ସରକାରଙ୍କ ତରଫରୁ କିଛି ପଇସା ମଧ୍ୟ ଏଠାକୁ ଆସିଅଛି। ଦେଖନ୍ତୁ ଏଠି ବୃଷଭ ମହାରାଜ ବି ଅଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ ଦର୍ଶକ ବନ୍ଧୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ସେଇଠାକୁ, ଯେଉଁଠାରେ କି ସ୍ୱୟଂ ବନବିହାରୀ ମହାପୁରୁଷ ଅବସ୍ଥାନ କରିଛନ୍ତି। ଦର୍ଶକ ବନ୍ଧୁ, ଏଇଠି ବନବିହାରୀ ମହାପୁରୁଷ ସମାଧିସ୍ଥ ନେଇଥିଲେ। ବର୍ତ୍ତମାନ ତାଙ୍କରି ଉପରେ ଏକ ମୂର୍ତ୍ତି ପ୍ରତିଷ୍ଠିତ କରାଯାଇଅଛି। ଏଇ ଯେଉଁ ଦେଖୁଛନ୍ତି ପିଣ୍ଡିଟି ହେଇଛି, ରହିଥାନ୍ତୁ ମୁଁ ପଛକୁ ଯାଇ ଟିକେ ଦେଖାଉଛି ଭଲ ଭାବରେ, ଆପଣ ଜାଣିପାରିବେ। ଏଇ ଯେଉଁ ପିଣ୍ଡି ହେଇଛି, ଏଇ ପିଣ୍ଡି ତଳେ ତାଙ୍କୁ ସମାଧିସ୍ଥ କରାଯାଇଥିଲା ବନବିହାରୀ ମହାପୁରୁଷଙ୍କୁ। ତାଙ୍କ ଉପରେ ଏକ ପିଣ୍ଡି କରାଯାଇ ପ୍ରତିମୂର୍ତ୍ତିକୁ ରଖାଯାଇଅଛି। ଦେଖିପାରୁଥିବେ ଆପଣମାନେ ଦର୍ଶକ ବନ୍ଧୁ। ଏବେ ଏଠି ଜଗନ୍ନାଥଙ୍କର ଏକ ନୂତନ ମନ୍ଦିର ହେବା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଅଛି। ଦେଖିପାରୁଥିବେ ଏଇଠି ମନ୍ଦିରଟି ହେବ, ନୂତନ କରି ମନ୍ଦିରଟି ଗଢ଼ାଯିବ। ଏପରି ଦୃଶ୍ୟ ହୁଏତ ବହୁତ ବିରଳ, ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରେ ଦେଖିଥିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଗଛ ବୃକ୍ଷରୋପଣ ସବୁ କରାଯାଇଅଛି। ବର୍ତ୍ତମାନ ଏହି କ୍ଷେତ୍ରରେ ଧୀରେ ଧୀରେ କରି ଏହାର ଉନ୍ନତିକରଣ କରାଯାଉଅଛି। ଦେଖିପାରୁଥିବେ ପୁରା ଲାଇନରେ ଲଗାଯାଇଅଛି। ବର୍ତ୍ତମାନ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମସ୍ତେ ରୁହନ୍ତୁ। ବର୍ତ୍ତମାନ ଯିବା ପଞ୍ଚୁ ପାଣ୍ଡବ ଘାଟ, ଯେଉଁଟାକି ପଞ୍ଚୁ ପାଣ୍ଡବ ପାଣି ପିଇଥିଲେ ଯେଉଁ ଘାଟରୁ। ଅନେକ ଘାଟ ଏମିତି ଥିବ, କିନ୍ତୁ ଏ ଘାଟ ବହୁତ ମାନେ ଜନସମାଜରେ ସମସ୍ତେ ଜାଣିଥିବେ ପ୍ରାୟତଃ। ରୁହନ୍ତୁ, ଏଇଠି ବର୍ତ୍ତମାନ ଆମେ ସେ ଘାଟ ଆଡ଼କୁ ଟିକେ ଯାଇ ବୁଲି ଆସିବା। ଏଇପଟ ସୁଗମ ବାଟଟି ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତିକା ଭ୍ୟୁ ରହିଛି ଏଠିକାର। ବହୁତ ଗୁପ୍ତ ସ୍ଥାନ ଆଜ୍ଞା। ଗୋମାତା ଏଠି ଅଛନ୍ତି। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ବର୍ତ୍ତମାନ ଆମେ ସେଇ ଘାଟ ଆଡ଼କୁ ଯାଉଅଛେ। ପ୍ରିୟ ଦର୍ଶକ ବନ୍ଧୁ, ଏଠି ତ ଏଇ ମାନେ ବହୁତ କିଛି ଗୁପ୍ତ ତଥ୍ୟ ମଧ୍ୟ ରହିଛି, ଯେଉଁଟାକି ଆମେ ଆଣିବା ପାଇଁ ଚେଷ୍ଟା କରୁଛୁ। ଜନସମାଜ ଏଠି ଜନବାସିନ୍ଦା ସବୁ ଅଛନ୍ତି, ସେମାନେ ସଠିକତା ବି କିଛି ବତଉନାହାନ୍ତି, ହେଲା କି? ଯେଉଁଗୁଡ଼ା ସବୁ ଗୁପ୍ତ କଥା କ୍ୟାମେରା ଆଗରେ କିଛି କହୁନାହାନ୍ତି, କହୁଛନ୍ତି ଆମକୁ କହିବାକୁ ମନା ଅଛି। ଦେଖନ୍ତୁ
ସେଇଠି ହେଇଥିଲେ ହେଇଥାନ୍ତା, ସେଇ ଜାଗାରେ ପାଣି ପିଇଥିଲେ।
ଦେଖନ୍ତୁ, ମାଉସୀ ଆମର ପୁନଃ ଆସିଲେଣି। ଏଠି ତାଙ୍କର ବୋଧେ ଛେଳି ସବୁ ଚରଉଛନ୍ତି ନା ଗାଈ ସବୁ ଅଛି ବୋଧେ ତାଙ୍କର। ମାଉସୀ, କେଉଁ ଘାଟଟା କହିଲେ?
ଏ ଆଗ ଘାଟଟା।
ସେଇ ଆଗ ଘାଟଟା, ଠିକ୍ ଅଛି, ଆମେ ସେଇଠିକି ଯାଉଛୁ ବର୍ତ୍ତମାନ।
ହଉ ହଉ, ଚାଲ।
ଦର୍ଶକ ବନ୍ଧୁ, ପ୍ରକୃତରେ କିନ୍ତୁ ପ୍ରକୃତିର ଏଇ ସୌନ୍ଦର୍ଯ୍ୟ ଆପଣମାନେ ଯଦି କେତେବେଳେ ଦୁଃଖରେ ଭାଙ୍ଗି ପଡ଼ିଥିବେ ନା, ଏ ପ୍ରକୃତିର ସୌନ୍ଦର୍ଯ୍ୟତାକୁ ଆପଣ ଯଦି ଦେଖିବେ ତେବେ ଆପଣଙ୍କ ପେଟ ପୁରିଯିବ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ସେଇ ଜଙ୍ଗଲରୁ ପଳେଇ ଆସିଲୁଣୁ। ଆଉ ବର୍ତ୍ତମାନ ଇଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତା ପଟ ଦେଇକି ଏଠି ଗୋଟେ ଜଗନ୍ନାଥଙ୍କ ମନ୍ଦିର ଅଛି, ଦେଖିପାରୁଥିବେ। ଜୁମ୍ କରୁଛି, ଦେଖିପାରୁଥିବେ। ଇଏ ହେଉଛି ଜଗନ୍ନାଥଙ୍କର ମନ୍ଦିର। ଆଉ ଏଇ ରାସ୍ତା ଦେଇକି ବର୍ତ୍ତମାନ ଆମେ ଯିବା। ଏଇ ରାସ୍ତା ଦେଇକି ପଞ୍ଚୁପାଣ୍ଡବ ମାନେ ଆସିଥିଲେ, ଆସି ଗୋଟେ ରାତି ଏଠି ବିତାଇଥିଲେ ଏବଂ ଏ ଘାଟରୁ ମଧ୍ୟ ପାଣି ପିଇଥିଲେ। ଏଟାକୁ ମଧ୍ୟ ଶ୍ମଶାନ ଘାଟ କୁହାଯାଏ। ଏ ଶ୍ମଶାନ ଘାଟରେ ମଧ୍ୟ ଶବ ସଂସ୍କାର କରାଯାଏ, ଯେଉଁଟାକି ମାନ୍ୟତା ଅଛି ଏଇ ଘାଟରେ ଯଦି ଶବ ସଂସ୍କାର କରାଯାଏ ତେବେ ସେ ଜୀବର ଯେଉଁ ଅମର ଆତ୍ମାଟି ମୁକ୍ତି ପଥ ସୁଗମ ହୋଇଥାଏ। ତେବେ ଆସନ୍ତୁ ଆମେ ସେ ଘାଟ ଦେଇ ବର୍ତ୍ତମାନ ଯିବା। ଇଏ ଏଇଠି ଶବ ସଂସ୍କାର ସବୁ କରାଯାଏ, ଦେଖନ୍ତୁ, ଦେଖିପାରୁଥିବେ। ଇଏ ଅତ୍ୟନ୍ତ ପୁଣ୍ୟ ଘାଟଟି ଆଜ୍ଞା। ଏହାର ମଧ୍ୟ କିଛି ବନ୍ଦୋବସ୍ତ ବର୍ତ୍ତମାନ କରାଯାଉଅଛି ସରକାରଙ୍କ ତରଫରୁ। ଏଠି କିଛି ମଧ୍ୟ ସେ ଯେଉଁ ଆମର ଅଛନ୍ତି ବନବିହାରୀ ମହାପୁରୁଷ, ଦ୍ୱିତୀୟତଃ ଯେଉଁ ଘାଟଟି ଅଛି ଏହାର ଘାଟର ଉନ୍ନତି ନିମନ୍ତେ କିଛି ପଇସା ଆସିଛି, ତାର ବି ମଧ୍ୟ ଉନ୍ନତିକରଣ କରାଯାଉଅଛି। ତେବେ ଆପଣମାନେ ବି ଦେଖନ୍ତୁ, ଏଇ ଘାଟ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ। ଇଏ ହେଉଛି ସେଇ ପୁଣ୍ୟ ଘାଟ, ଦେଖିପାରୁଥିବେ। ଏଇ ଘାଟକୁ ଆସି ପଞ୍ଚୁ ପାଣ୍ଡବ ମାନେ ପାଣି ପିଇଥିଲେ। ଆଉ ଦ୍ୱିତୀୟତଃ ଯେଉଁ ନଈ ବର୍ତ୍ତମାନ ଦେଖୁଛନ୍ତି, ନଈର ଆର ପାର୍ଶ୍ୱରେ ଏକ ମନ୍ଦିରଟି ଦେଖାଯାଉଥିବ, ମୁଁ ଜୁମ୍ କରୁଛି। ସେ ହେଉଛନ୍ତି ସିଦ୍ଧ ମହାଦେବଙ୍କ ମନ୍ଦିର, ଯେଉଁଠାରେ କି ପ୍ରତିଷ୍ଠିତ ଅଛନ୍ତି ବାବା ସିଦ୍ଧ ମହାଦେବ। ଆଉ ସେ କ୍ଷେତ୍ରରେ ଆପଣମାନେ ଯେଉଁ ଦେଖୁଥିବେ, ଏଇ ଯେଉଁ ଅଛି ମନ୍ଦିରଟି ପାତାଳ ଫୁଟା ଆମର ମହାଦେବ ସିଏ, ସେଠି କ୍ଷୀର ଢାଳିଲେ ଏଇ ଯେଉଁ ନଈ ଦେଖୁଛନ୍ତି, ନଈ ମଝିରେ ଆସିକି କ୍ଷୀର ବାହାରେ, ମାନେ ମହାଦେବଙ୍କର ପ୍ରତ୍ୟକ୍ଷ ମହିମା ମଧ୍ୟ ସେଠାରେ ରହିଅଛି। ତ ଦର୍ଶକ ବନ୍ଧୁ, ମୁଁ ପୁନଃ ଆପଣଙ୍କ ପାଇଁ ବହୁ ଲୋକ କମେଣ୍ଟ କରିଥିଲେ, ବହୁ ଲୋକ କମେଣ୍ଟ କରିଥିଲେ କି ଆପଣ ଯାଆନ୍ତୁ ଆଉ ଥରେ ପୁନଃ ସେଇପଟେ ସେ ଘାଟର ଆଉ ଥରେ ଭିଡ଼ିଓ କରିକି ଆଣନ୍ତୁ, ଜନବାସିନ୍ଦାଙ୍କୁ କିଛି ପ୍ରଶ୍ନ ମଧ୍ୟ ପଚାରନ୍ତୁ। ସୁଶାନ୍ତ ଭାଇ କହିଥିଲେ, ଆଉ ଜଣେ କହିଥିଲେ, ତାଙ୍କ ନାଁଟା ମୋର ମନେ ପଡ଼ୁନି, ସିଏ ବି ମଧ୍ୟ ଏମିତି କହିଥିଲେ। ତ ମୁଁ ଏଇପଟେ ଦେଇ ଯାଉଥିଲି, ଚିନ୍ତା କଲି, ମୁଁ କହିଲି ଭିଡ଼ିଓଟି କରିଦେବା। ଦେଖିପାରୁଥିବେ ଏ ଘାଟର ଚତୁଃପାର୍ଶ୍ୱିକ ଭ୍ୟୁ। ଏଠି ଆଜ୍ଞା ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଛି। ଏଠି ପୂର୍ବ ଯେଉଁ ଅଛି 200 ବର୍ଷ ତଳ କଥା କହୁଛି, 200 ବର୍ଷ ତଳୁ ଏଠି ବାଘ ବାହାରୁଥିଲେ। ଆକୁ ଗୋଟେ ତୋଟା କହନ୍ତି, ବାଘ ତୋଟାକୁ କହନ୍ତି। ଏଠୁ ବାଘ ସବୁ ବାହାରୁଥିଲେ, ବିଭିନ୍ନ ପ୍ରକାରର ବାଘମାନେ ସବୁ ବାହାରନ୍ତି। ସେଥିପାଇଁ ଏଠିକି ଜନବାସିନ୍ଦା ମାନେ ଏଠିକି ରହିଲେନି କି ଏଠିକି କେହି ଆସନ୍ତି ନାହିଁ ମଧ୍ୟ ପ୍ରାୟତଃ। ଏବେ ଆଉ ତ ସେ ଆଉ ଯୁଗ ନାହିଁ। ବର୍ତ୍ତମାନ ଏଠି କିଛି ଲୋକ ତାଙ୍କର ଘର କରିସାରିଲେଣି। ଆଉ ଏଠି ମନ୍ଦିରଟି ମଧ୍ୟ ଅଛି ଜଗନ୍ନାଥଙ୍କର। ଏମିତିକା ସ୍ଥିତି ଆପଣମାନେ ଏ ଭିଡ଼ିଓରେ ଦେଖିବାକୁ ପାଇଲେ। ତ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସମସ୍ତେ ଏ ଭିଡ଼ିଓଟି ଦେଖିପାରିବେ, ଜାଣିପାରିବେ। ଗୁପ୍ତ ସ୍ଥାନଟି ପଡ଼ିକି ତ ରହିଅଛି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।